ନମସ୍କାର, ଆର୍ ନ୍ୟୁଜ୍ରୁ ମୁଁ ଲିପାଞ୍ଜଳି ବିଶ୍ୱାଳ। ପ୍ରଶାନ୍ତ କୁମାର ପଣ୍ଡା ପେଶାରେ ଶିକ୍ଷକ, ଢେଙ୍କାନାଳର ନିବାସୀ। ଅନେକ ଦିନ ହେଲା ମାଢ଼ି ଦୁର୍ବଳତା ହେତୁ ସେ 6ରୁ 8 ଦାନ୍ତ ହରାଇ ସାରିଛନ୍ତି। ସେଦିନଠାରୁ ସେ ଖାଇବା କ'ଣ ଭୁଲିଗଲେଣି। ରୋଜଗାର କରୁଛନ୍ତି ସତ, ହେଲେ ଖାଇବାରେ ଅସନ୍ତୁଷ୍ଟ କେବଳ ଦାନ୍ତ ପାଇଁ। ଏହିପରି ସମୟରେ ସେ ତାଙ୍କ ସାଙ୍ଗଠାରୁ ମିଶ୍ର ଲେଜର ଡେଣ୍ଟାଲ କ୍ଲିନିକର ଠିକଣା ପାଇଲେ ଓ ଆସି ତାର ମୁଖ୍ୟ ଡକ୍ଟର ଆର୍ କେ ମିଶ୍ରଙ୍କୁ ଭେଟ କଲେ। ଆଉ ତାପରେ ଦନ୍ତ ପ୍ରତିରୋପଣ ପାଇଁ ସେ ପାଇଲେ ଉତ୍ତମ ପରାମର୍ଶ। ତାପରେ ସେ ଆଉ ପଛ ଚାହିଁନାହାନ୍ତି।
कुछ पाने की हो आस आस, कोई अरमा हो जो खास खास आशाएं। हर कोशिश में हो बार बार, करे दरियाओं को आर पार आशाएं। तूफानों को चीर के मंजिलों को छीन ले, आशाएं खिले दिल की, उम्मीदें हंसे दिल की। अब मुश्किल नहीं कुछ भी, नहीं कुछ भी। आशाएं खिले दिल की, उम्मीदें हंसे दिल की। अब मुश्किल नहीं कुछ भी, नहीं कुछ भी।
ଆଜି ମିଶ୍ର ଲେଜର ଡେଣ୍ଟାଲ କ୍ଲିନିକରେ ପ୍ରସନ୍ନ ବାବୁଙ୍କର 6 ଦାନ୍ତ ପ୍ରତିରୋପଣ କରାଗଲା। ତଳମାଢ଼ିର ଆଗରେ 2ଟା, ବାମ କଳରେ 2ଟା ଓ ଡାହାଣ କଳରେ 2ଟା। ଏହି 6ଟି ପ୍ରତିରୋପଣରେ 10ଟି ଦାନ୍ତ ବସାଯିବାର ଯୋଜନା ରଖାଯାଇଛି।
उड़ जाए लेके खुशी अपने संग तुझको वहाँ, जन्नत से मुलाकात हो, पूरी हो तेरी हर दुआ। आशाएं खिले दिल की, उम्मीदें हंसे दिल की। अब मुश्किल नहीं कुछ भी, नहीं कुछ भी। आशाएं खिले दिल की, उम्मीदें हंसे।
ନମସ୍କାର, ମୁଁ ଲିପା। ଆଜି ଆର୍ ନ୍ୟୁଜ୍ ଷ୍ଟୁଡିଓକୁ ଆମେ ଡାକିଛୁ ଜଣେ ଦନ୍ତ ପ୍ରତିରୋପଣ କରିଥିବା ବ୍ୟକ୍ତିଙ୍କୁ। ନାଁ ତାଙ୍କର ପ୍ରସନ୍ନ କୁମାର ପଣ୍ଡା। ଏଇ ଜଷ୍ଟ 15 ମିନିଟ୍ ପୂର୍ବରୁ ତାଙ୍କର ଦାନ୍ତ ପ୍ରତିରୋପଣ ହୋଇଛି। ଚାଲନ୍ତୁ ତାଙ୍କ ଅନୁଭୂତି ତାଙ୍କଠୁ ପଚାରି ବୁଝିବା। ସାର୍, ସଂକ୍ଷେପରେ ଆପଣଙ୍କ ପରିଚୟ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ପଣ୍ଡା। ମୋର ପ୍ରଫେସନ୍ ହେଉଛି ଟିଚରସିପ୍। ମୋ ଦାନ୍ତ, ମୁଁ ଯେତେବେଳେ ଢେଙ୍କାନାଳ ଆସିଥିଲି, ସାର୍ଙ୍କୁ ମୋ ଦାନ୍ତ ଖାଇବାରେ ଅସୁବିଧା ହେଉଥିଲା। ମୁଁ ସାର୍ଙ୍କୁ ଆସିକି ଦେଖା କରିଥିଲି ମିଶ୍ର ସାର୍ଙ୍କ ପାଖରେ। ସେ ମୋତେ ସଜେଷ୍ଟ କରିଥିଲେ ଯେ ଆପଣ ଇମ୍ପ୍ଲାଣ୍ଟ କରନ୍ତୁ। ମୋର ଏଇଠି ଦେଖୁଛନ୍ତି, ସେ ମୋତେ ପ୍ରଥମେ ଓପିଜି କରିବାକୁ କହିଥିଲେ। ଏଇ ଦୁଇ ସାଇଡ଼୍ରେ ମୋର ବୋନ୍ ଲସ୍ ହେଇଥିଲା ଏବଂ ଏଠୁ ଦୁଇଟା ଦାନ୍ତ ହଲୁଥିଲା, ଗୋଟେ ଭାଙ୍ଗି ଯାଇଥିଲା, ଖାଇବାରେ ଅସୁବିଧା ହେଲା। ସାର୍ ମୋତେ କହିଲେ ଯେ ଆପଣ ସଜେଷ୍ଟ କଲେ ଯେ ଆପଣ ଓପିଜି କରିକି ଆଉ ଆପଣ ଇମ୍ପ୍ଲାଣ୍ଟ କରନ୍ତୁ, କାରଣ it is better treatment than the RCT। ତେଣୁ ମୁଁ ସାର୍ଙ୍କ ପାଖରେ ଆସିକରି ଟ୍ରିଟମେଣ୍ଟ ହେଲି ଏବଂ ଟ୍ରିଟମେଣ୍ଟ ହେଉଛି ପେନ୍ଲେସ୍ ଟ୍ରିଟମେଣ୍ଟ। ସାର୍ଙ୍କ ଟ୍ରିଟମେଣ୍ଟ ହେଉଛି ବହୁତ ବଢ଼ିଆ। ମୁଁ ଯାହା ଶୁଣିଥିଲି ସେଇଟା ଆଜି ବି ଅନୁଭବ କରୁଛି।
ସାର୍, ଗୋଟିଏ ନୁହେଁ, ଦିଟା ନୁହେଁ, ଛଅ ଛଅଟା ଇମ୍ପ୍ଲାଣ୍ଟ ଆପଣ କରିଛନ୍ତି ଆମେ ଶୁଣିଲୁ। ତ ଏଇ ସାହସ ଆସିଲା କୋଉଠୁ ସାର୍ ଆପଣଙ୍କ ପାଖକୁ?
ପ୍ରଥମେ ତ ମୁଁ ଭୟ କରିଥିଲି। ସାର୍ଙ୍କୁ ଏ ବିଷୟରେ ପଚାରିଥିଲି ଯେ ସାର୍, କିଛି ଏଥିରେ ପେନ୍ ହେବ କି? ସାର୍ ମନା କରିଥିଲେ, କହିଲେ କିଛି ହେବ ନାହିଁ। ତେଣୁ ମୋର ସାହସ ଆସିଥିଲା, ମୁଁ ସାର୍ଙ୍କ ପାଖକୁ ଆସିଥିଲି। ଆଉ ମୁଁ ଶୁଣିଥିଲି ମୋର ଜଣେ ଶିକ୍ଷକ ବନ୍ଧୁଙ୍କ ଠାରୁ ଯେ ସାର୍ ଜଣେ ଏକ୍ସପେରିଏନ୍ସ ଡେଣ୍ଟାଲ ଡକ୍ଟର ଏବଂ ମୋର ଜଣେ ଶିକ୍ଷକ ବନ୍ଧୁ ମଧ୍ୟ 8ଟା RCT କରିଥିଲେ ଦାନ୍ତ। ତେଣୁ ସେଇଥିରୁ ମୁଁ ଅନୁଭବ କରିଥିଲି ସାର୍ଙ୍କର ଟ୍ରିଟମେଣ୍ଟ ହେଉଛି ବହୁତ ବଢ଼ିଆ। ସେଇଥିପାଇଁ ମୁଁ ସାହସ କରିକି ସାର୍ଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ ଆସିଥିଲି।
ଆଚ୍ଛା ସାର୍, ଦାନ୍ତ ପ୍ରତିରୋପଣ ସମୟରେ କିଛି ପେନ୍ କି କିଛି ଡିସ୍କମ୍ଫର୍ଟ ଲାଗିଲା ଆପଣଙ୍କୁ?
ନାଇଁ, I feel comfortable. ମୋର କୌଣସି ପେନ୍ ମୁଁ ଫିଲ୍ କରିନି। ଏଠି ଟୋଟାଲି ପେନଲେସ୍ ଟ୍ରିଟମେଣ୍ଟ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ରହୁଛି କି ସାର୍ଙ୍କ ଟ୍ରିଟମେଣ୍ଟ ମେଥଡ଼ ଆପଣଙ୍କୁ କେମିତି ଲାଗିଲା ଆଉ ସାର୍ଙ୍କ ବିଷୟରେ କିଛି କହିବେ?
ସାର୍ଙ୍କ ବିଷୟରେ ତ ମୁଁ ବହୁତ ଦେଖିଛି ସୋସିଆଲ ମିଡ଼ିଆରେ। ସାର୍ ଜଣେ କହିବାକୁ ଗଲେ ଜଣେ ଭଲ ମଣିଷ ଏବଂ ସେ ମଣିଷ ମାନବ ପ୍ରେମୀ, ମଣିଷ ଭଲ ପାଆନ୍ତି। ବହୁତ ସୋସିଆଲ ଆକ୍ଟିଭିଟି ତାଙ୍କର ମୁଁ ଦେଖିଛି ୟୁଟ୍ୟୁବରେ। ସାର୍ଙ୍କ ବିଷୟରେ ଅଧିକା ଯେତେ କହିଲେ ବି କମ୍ ହେବ। ସାର୍ଙ୍କ ଟ୍ରିଟମେଣ୍ଟ ହେଉଛି ବଢ଼ିଆ ଏବଂ ସେ କହିବାକୁ ଗଲେ ଜଣେ ଅତି ଭଲ ମଣିଷ, ଲୋକମାନଙ୍କୁ ଭଲ ପାଆନ୍ତି ଏବଂ ସୋସିଆଲ ଆକ୍ଟିଭିଟି ସାର୍ଙ୍କର ଅନେକ ଅଛି, ଯାହା ମୋତେ ଇମ୍ପ୍ରେସ୍ କରିଥିଲା ସାର୍ଙ୍କ ବିଷୟରେ।
Thank you sir, ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ବହୁତ ବହୁତ thank you.
ହଁ, ଧନ୍ୟବାଦ ମ୍ୟାଡ଼ାମ୍।